ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ନୂଆ-ଓ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆ-ଓ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ ଲୁକାୟିତ ପ୍ରତିଭା ପରିପ୍ରକାଶ ହୋଇପାରିଛି। ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ବକ୍ତା ଓ ଯାଜପୁର ଜିଲ୍ଲାର ନବନିଯୁକ୍ତ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାଂସ୍କୃତିକ, କ୍ରୀଡ଼ା ଓ ସାମାଜିକ ସଚେତନତା କ୍ଷେତ୍ରରେ ଆଗୁଆ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ଓ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବିନାୟକ ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଂଯୋଜକ ପ୍ରାଧ୍ୟାପକ ବିଜୟ କୁମାର ସାମଲ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ବିମଳ ଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଅଭିଷେକ ସୋନମ ମେଲୋଡି ପରିବେଷଣ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ସମସ୍ତଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ହେଉ, କ୍ରୀଡ଼ା ହେଉ, ସର୍ବାଙ୍ଗୀନ ବିକାଶ ପାଇଁ ଯାହା ଆବଶ୍ୟକ, ସେ ସମ୍ପର୍କରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା, ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଆମର ଲିଡ଼ିଂ କଲେଜ, ଆଜି କାର୍ଯ୍ୟକ୍ରମ ହେଲା। ଆକାଶ ଦାସ ନାୟକ ଆସିଲେ, ନୂଆ କଲେକ୍ଟର ବି ସହଯୋଗ ଆସି ପହଞ୍ଚିଲେ ଏବଂ ଅନ୍ୟ ଅତିଥିମାନେ ଥିଲେ। ଭାବୁଛି ଏ କାର୍ଯ୍ୟକ୍ରମ ପିଲାମାନଙ୍କ
ସେରିମନିରେ ଯୋଗ ଦେଇ ବହୁତ ଖୁସି ଲାଗିଲା। ପିଲାମାନଙ୍କ ଭିତରେ ଅନେକ ଇଚ୍ଛା ଉଦ୍ଦୀପନା ଅଛି। ବିଶେଷ ଭାବରେ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି କଲେଜ ଲେଭେଲରୁ କିଭଳି ଭାବରେ ସ୍ପୋର୍ଟସରେ, କଲଚରରେ, ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ପ୍ରପର ପ୍ଲାଟଫର୍ମ ଦେବା ଆଗକୁ ଯିବା ପାଇଁ। ଆମର ଓଡ଼ିଶାର ପିଲାମାନଙ୍କ ଭିତରେ ଅନେକ ସାମର୍ଥ୍ୟ ଅଛି, ସେମାନଙ୍କ ଭିତରେ ଅନେକ ଇଚ୍ଛା ଉଦ୍ଦୀପନା ଅଛି। ଏଇଭଳି ପ୍ଲାଟଫର୍ମ ସେମାନଙ୍କୁ ଆଗକୁ ଯିବା ପାଇଁ ସହାୟକ ହେବ। ମୋ ଆଶା ଏବଂ ବିଶ୍ୱାସ, ଏହି କଲେଜର ମଧ୍ୟ ପିଲାମାନେ ଭଲ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ସହାୟକ ହେବ ଏହି କାର୍ଯ୍ୟକ୍ରମ ଏବଂ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଉଚ୍ଚ ଅଭିଳାଷ ରଖିବା ପାଇଁ, ବଡ଼ ସ୍ୱପ୍ନ ଦେଖିବା ପାଇଁ ଆହ୍ୱାନ କରିବି ଏବଂ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ କରିବି ଏବଂ ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମ ସେମାନଙ୍କୁ ଆଗକୁ ଯିବା ପାଇଁ ସହାୟକ ହେବ। Thank you.
ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଯାଜପୁର, ଯେ ଆଜି ଆମ ମହାବିଦ୍ୟାଳୟର ନୂଆ-ଓ ବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମାନେ କ୍ଲୋଜିଂ ସେରିମନି ଥିଲା ଏବଂ ଖୁବ୍ ସକ୍ସେସ୍ ହେଲା, ବହୁତ ଖୁସି ଲାଗିଲା। ଏବଂ ଆଜି ଏହି କ୍ଲୋଜିଂ ସେରିମନିକୁ ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଓ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ ଏବଂ ବଡ଼ଚଣା ପଞ୍ଚାୟତ ସମିତିର ସଭାପତି ଅଧ୍ୟକ୍ଷା ମିନତୀ ସେନାପତି ଆମର ଯୋଗ ଦେଇଥିଲେ ଏବଂ ବହୁତ ସକ୍ସେସ୍ ହେଲା। ଛାତ୍ରମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଆଖପାଖ ଅଞ୍ଚଳର କଲେଜର ଅଧ୍ୟକ୍ଷ ଆଉ ସଭାପତି ଆଉ ଛାତ୍ରମାନେ ଯୋଗଦାନ କରି ଭଲ ସଫଳତା।
ଯାଜପୁର ଜିଲ୍ଲାରୁ ପ୍ରତିଭା କରଙ୍କ ରିପୋର୍ଟ।